ଗର୍ଗ ସଂହିତା ମାଧୁର୍ଯ୍ୟ ଖଣ୍ଡ ଅଷ୍ଟମ ଶ୍ଲୋକ ଅଧ୍ୟାୟ 52ରେ କୁହାଯାଇଅଛି, ଯେଉଁ ମନୁଷ୍ୟ 10,000 ବର୍ଷ ପର୍ଯ୍ୟନ୍ତ ତପ କରିଥାଏ, ସେହି ତପର ସମାନ ଫଳ ମନୁଷ୍ୟ ପାଇପାରିବ ଯିଏ ଶୁଦ୍ଧ ମନରେ ଏକାଦଶୀ ବ୍ରତର ପାଳନ କରିଥାଏ। ଏବଂ ଆମ ପାଇଁ ସୌଭାଗ୍ୟର କଥା, ଏହି ସମୟରେ ଏହିଠାରେ ଖୋଲା ଅଛି, କାରଣ ଆସୁଥିବା କିଛି ଦିନରେ ଯେଉଁ ଏକାଦଶୀ ଆସୁଅଛି, ସେହି ସମସ୍ତ ଏକାଦଶୀ ତିଥି ମଧ୍ୟରୁ ସର୍ବଶ୍ରେଷ୍ଠ ଅଟେ, ମାନେ ଉତ୍ତମ ଠାରୁ ସର୍ବୋତ୍ତମ। ଏହି ଏକାଦଶୀ ହେଉଅଛି ପାଣ୍ଡବ ନିର୍ଜଳା ଏକାଦଶୀ। ଏହି ବର୍ଷ ଏକାଦଶୀ ଆସୁଅଛି 31 ମଇ 2023। ଆପଣ ଶୁଣନ୍ତୁ, ଏହି ଏକାଦଶୀ ଏତେ ବିଶେଷ ଅଟେ, ଏଇଥିପାଇଁ ଏଥିରେ କେଉଁ ଗୁରୁତ୍ୱ କାମ କରିବା ଉଚିତ ବା କେଉଁ ଗୁରୁତ୍ୱ କାମ ନ କରିବା ଉଚିତ, ଏହା ସର୍ବପ୍ରଥମେ ଜାଣିନେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବୁ ଏବଂ ଶାସ୍ତ୍ରର ପ୍ରାମାଣିକ ହିସାବରେ କହିବୁ ଏହି ନିର୍ଜଳା ଏକାଦଶୀରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଆମର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା କି ନିର୍ଜଳା ଏକାଦଶୀ ଦିନ ଏଭଳି କେଉଁ ମହତ୍ୱପୂର୍ଣ୍ଣ କାମ ଅଛି ଯାହା ଆପଣଙ୍କୁ କରିବା ଆବଶ୍ୟକ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକାଦଶୀ ତିଥି ଭଗବାନ ଶ୍ରୀ ହରିଙ୍କୁ କେତେ ପ୍ରିୟ ଅଟେ। ଏହି ଏକାଦଶୀ ତିଥି ଆମକୁ ପରମ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ ଭକ୍ତି ପ୍ରଦାନ କରିବା ପାଇଁ ସକ୍ଷମ ଥାଏ। ସେଥିପାଇଁ ସର୍ବପ୍ରଥମେ ଏବଂ ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟ ଯାହା ଆପଣଙ୍କୁ ନିର୍ଜଳା ଏକାଦଶୀ ଦିନରେ କରିବା ଉଚିତ, ତାହା ହେଉଅଛି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଓ ତାଙ୍କର ଧ୍ୟାନକୁ ଆକର୍ଷିତ କରିବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଜପ କରିବା। କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରିୟ ଅଟନ୍ତି ରାଧାରାଣୀ ଏବଂ ରାଧାରାଣୀଙ୍କ ପ୍ରିୟ ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଯଦି ନିର୍ଜଳା ଏକାଦଶୀ ଦିନ ଆପଣ କେବଳ କୃଷ୍ଣଙ୍କର ନାମ ନେବେ, ତେବେ ହୋଇପାରେ ଆପଣଙ୍କ ପ୍ରୀତି ଅଳ୍ପ ଆକୃଷ୍ଟ ହେବ। ଯଦି ଆପଣ ରାଧାରାଣୀଙ୍କର ନାମ ନେବେ, ତେବେ ସୁନିଶ୍ଚିତ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ସେହି ପ୍ରକାରର ଆପଣ ନିର୍ଜଳା ଏକାଦଶୀ ଦିନ କେବଳ ରାଧେ ରାଧେ ଜପ କରିବେ, ତେବେ ହୋଇପାରେ ଭଗବାନ ଶ୍ରୀକୃଷ୍ଣ ତ ପ୍ରସନ୍ନ ହୋଇଯିବେ, କିନ୍ତୁ ଏହା ବି ହୋଇଯିବ ରାଧାରାଣୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼ିପାରେ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ନାମ ନେବେ, ରାଧାରାଣୀ ଅବଶ୍ୟ ଆପଣଙ୍କ ସାମ୍ନାରେ ଦେଖାଦେବେ। ଆପଣ ତ ଜାଣିଛନ୍ତି, ହରେ କୃଷ୍ଣର ଏହି ମହାମନ୍ତ୍ର ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ଜଣଙ୍କ ନାମ ଭଜନ ହୋଇଥାଏ। ସେଥିପାଇଁ ନିର୍ଜଳା ଏକାଦଶୀ ଦିନ ମନେ କରି ଏହି ହରେକୃଷ୍ଣ ମନ୍ତ୍ରକୁ ଅଧିକରୁ ଅଧିକ ସଂଖ୍ୟାରେ ଆମକୁ ଜପ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଦ୍ୱିତୀୟ କାର୍ଯ୍ୟ ଆପଣଙ୍କୁ ଯାହା କରିବା ଉଚିତ, ତାହା ହେଉଅଛି ଶ୍ରୀମଦ ଭଗବତ ଗ୍ରନ୍ଥରୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ପଢ଼ିବା ଏବଂ ଶୁଣିବା। ହଁ ଆଜ୍ଞା, ବୃନ୍ଦାବନରେ ଘଟିଥିବା ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଶ୍ରବଣ ଓ ପଠନ କରିବା ଦ୍ୱାରା ଆମ ମଧ୍ୟରେ ଲୁଚି ରହିଥିବା ସମସ୍ତ ଅବୈଧ ନଷ୍ଟ ହୋଇଥାଏ। ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ବୃନ୍ଦାବନରେ ଭଗବାନ ଯେତେ ଅସୁରଙ୍କୁ ବଦ୍ଧ କରିଥିଲେ, ସେହି ସମସ୍ତ ଅସୁର ପ୍ରକୃତରେ ଆମର ମଧ୍ୟରେ ଲୁଚିକରି କୌଣସି ନା କୌଣସି ଅନର୍ଥର ପ୍ରତୀକ ସ୍ୱରୂପ ଅଟେ। ସେଥିପାଇଁ ନିର୍ଜଳା ଏକାଦଶୀ ଦିନ ଆମେ ଭଗବାନଙ୍କର ବାଲ୍ୟଲୀଳାକୁ ଶୁଣିକରି ଏବଂ ପଢ଼ିକରି ତାହାକୁ ଏହି ପ୍ରାର୍ଥନା କରିବା ଆବଶ୍ୟକ, ସେ ଆମର ଭିତରେ ଲୁଚି ରହିଥିବା ଛଅଟି ଶତ୍ରୁଙ୍କୁ ନଷ୍ଟ କରିଦିଅନ୍ତୁ ଏବଂ ଆମକୁ ଶୁଦ୍ଧ ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ଏକାଦଶୀ ଦିନ ଶୁଣିବା ବିଷୟରେ ପଦ୍ମପୁରାଣରେ ଲେଖା ଅଛି, ରାମାୟଣ, ଭାଗବତ, ମହାଭାରତ ଏବଂ ମହର୍ଷି ବେଦବ୍ୟାସ ରଚିତ ଅନ୍ୟ ପୁରାଣକୁ ଏକାଦଶୀ ଦିନ ପଢ଼ିବା ଆବଶ୍ୟକ। ତୃତୀୟ କାର୍ଯ୍ୟ ଆପଣଙ୍କୁ ଏହି ଏକାଦଶୀ ଦିନ କରିବା ଆବଶ୍ୟକ, ତାହା ହେଉଅଛି ତୁଳସୀ ଦେବୀ ସେବା ଓ ପୂଜା କରିବା। ବୃନ୍ଦାବତୀ ଦେବୀ ତୁଳସୀ ମହାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଅଟେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ କରିବା କୌଣସି ପ୍ରସାଦ ବିନା ତୁଳସୀରେ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରନ୍ତି ନାହିଁ। ସେହି ପ୍ରକାରର ଏକାଦଶୀ ତିଥି ମଧ୍ୟ ଭଗବାନଙ୍କର ପ୍ରିୟ ଅଟେ।
ଯେବେ ଏକାଦଶୀ ତିଥି ଓ ତୁଳସୀ ଦେବୀ ଏହି ଦୁଇ ଜଣଙ୍କ ସହଯୋଗ ହୋଇଯାଏ, ତେବେ ଭଗବାନ କୃଷ୍ଣ କିପରି ପ୍ରସନ୍ନ ହେବେ ନାହିଁ? ସେଥିପାଇଁ ବିଶେଷ ଏହି ଏକାଦଶୀ ଦିନ ଆପଣଙ୍କୁ ତୁଳସୀ ଦେବୀଙ୍କ ସମକ୍ଷ ଦୀପକ ପ୍ରଜ୍ୱଳିତ କରି ତାହାଙ୍କୁ ଧୂପ ଓ ପୁଷ୍ପ ଅର୍ପିତ କରି ତାହାଙ୍କୁ ଆବଶ୍ୟକ ଅନୁସାରେ ଜଳ ପ୍ରଦାନ କରି ତୁଳସୀ ଦେବୀଙ୍କ ସେବା ଓ ପୂଜା କରିବା ଆବଶ୍ୟକ। ଆପଣ ଏହା ଭାବୁଥିବେ, ଏକାଦଶୀ ଦିନ ତୁଳସୀରେ କିପରି ଜଳ ପ୍ରଦାନ କରିବୁ? ଆଜ୍ଞା, ଏହା ନୁହେଁ। ଏହା କୁହାଯାଇଥିବା କଥା ସମ୍ପୂର୍ଣ୍ଣ ମିଛ ଅଟେ। ସେଥିପାଇଁ ଏପରି ଲୋକଙ୍କ କଥାରେ ଆସନ୍ତୁ ନାହିଁ। ଜଳ ଦିଅନ୍ତୁ, କାରଣ ଏପରି କୌଣସି ନିୟମ ଆମର ଶାସ୍ତ୍ରରେ ନାହିଁ। ଚତୁର୍ଥ କାର୍ଯ୍ୟ ଆପଣଙ୍କୁ କରିବାର ତାହା ହେଉଛି ନିର୍ଜଳା ଏକାଦଶୀ ଦିନ ଗୋଟିଏ ସଂକଳ୍ପ ନେବା। ଏହି ସଂକଳ୍ପ କ'ଣ ଅଟେ? ଏହି ସଂକଳ୍ପ ବହୁତ ସରଳ ଅଟେ। ଆପଣ ଶୁଣିଥିବେ ବା ଦେଖିଥିବେ, କେତେକ ଲୋକ ମୌନ ବ୍ରତ ପାଳନ କରିଥାନ୍ତି। ସେହିଦିନ ସେ କିଛି ମଧ୍ୟ କହିନଥାନ୍ତି। କିନ୍ତୁ ଆପଣଙ୍କୁ ଜଣାଅଛି କି ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଭଗବତ ଗୀତା ଅଧ୍ୟାୟ 2 ସଂଖ୍ୟା 56ରେ ମୁନି ବ୍ୟାଖ୍ୟା କରିଛନ୍ତି, କହିଛନ୍ତି ଯେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ସମାନ ଭାବ ରଖିଥାଏ, ମାନେ ଦୁଃଖରେ ଦୁଃଖୀ ନ ହେବା ଓ ସୁଖରେ ଆନନ୍ଦିତ ନ ହେବା, ସେହି ମନୁଷ୍ୟକୁ ମୁନି କୁହାଯାଏ। ଯେଉଁ ବ୍ୟକ୍ତିର ମନ ଓ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଥାଏ ଏବଂ ଯିଏ ପରମ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କୋମଳରେ ସମର୍ପିତ ହୁଏ, ସେହି ବାସ୍ତବରେ ମହାତ୍ମା ଅଟେ। ନିର୍ଜଳା ଏକାଦଶୀ ଦିନ ଅତି କମରେ ଏକ ଦିନ ପାଇଁ ଆପଣଙ୍କୁ ମୂକ ଓ ମହାତ୍ମା ହେବାର ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ। ନିର୍ଜଳା ଏକାଦଶୀ ଦିନ ଆପଣ ଆପଣଙ୍କର ବାଣୀ ଓ ବିଚାରକୁ ନିୟନ୍ତ୍ରଣ ରଖିବେ, ମାନେ କୌଣସି ବ୍ୟକ୍ତିକୁ କୌଣସି ଖରାପ ପରିସ୍ଥିତି ହେଉଥାଉ ମଧ୍ୟ ବ୍ୟକ୍ତିକୁ କୌଣସି ଅଭଦ୍ର ଶବ୍ଦ ବା ଖରାପ କୁହନ୍ତୁ ନାହିଁ। କାହାର ବିଷୟରେ କିଛି ମଧ୍ୟ ଖରାପ ଭାବନ୍ତୁ ନାହିଁ। ନା କାହାର ନିନ୍ଦା କରିବେ, ନା ତ କାହା ଉପରେ କ୍ରୋଧ କରିବେ, ନା କାହାର ଚୁଗୁଲି କରିବେ, ନା ତ କୌଣସି ମିଛ କଥା କହିବେ। ଏହି କାମ ତେବେ କରିପାରିବେ ଯେବେ ଆପଣ ମନ ଓ ବାଣୀକୁ ସମ୍ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ଲଗେଇ ରଖିବେ, ମାନେ ବାଣୀ ଦ୍ୱାରା ତାଙ୍କର ନାମକୁ ଜପ କରିବା, ମନରେ ତାଙ୍କର ଲୀଳା ସ୍ମରଣ କରିବା। ସବୁଠାରୁ ମହତ୍ୱପୂର୍ଣ୍ଣ ଅନୋଖୀ ପଞ୍ଚମ କାର୍ଯ୍ୟ, ଯାହା ଆପଣ ନିଶ୍ଚୟ ରୂପରେ କେବେ ବି କରିନଥିବେ, ତାହା ହେଉଅଛି ନିର୍ଜଳା ଏକାଦଶୀ ସମ୍ପୂର୍ଣ୍ଣ ଦିନରେ ଆପଣ ଆପଣଙ୍କ ଚେତନା ଓ ଶରୀରକୁ ଭଗବାନଙ୍କ ସେବା ଓ ସ୍ମରଣରେ ରଖିବା ପରେ ସନ୍ଧ୍ୟା ସମୟ ବା ରାତ୍ରିରେ ଭଗବାନଙ୍କୁ ଏକ ସୁନ୍ଦର ପ୍ରାର୍ଥନା ଲେଖିବା ହିଁ। ହଁ ଆଜ୍ଞା, ଯେବେ ଆପଣଙ୍କର ଭାବକୁ ଶବ୍ଦ ମାଧ୍ୟମରେ ବ୍ୟାଖ୍ୟା କରନ୍ତି, ତାହାକୁ କାଗଜରେ ଲେଖନ୍ତୁ, ତେବେ ଆପଣଙ୍କ ବିଚାରରେ ସ୍ପଷ୍ଟତା ଆସିଥାଏ। ଯେବେ ସମ୍ପୂର୍ଣ୍ଣ ଦିନ ଚିନ୍ତନ ଓ ସ୍ମରଣ କରିଥାନ୍ତି, ସ୍ମରଣ କରିବା ପରେ ଆପଣ ଗୋଟିଏ ପ୍ରାର୍ଥନା ରୂପରେ ପତ୍ର ଲେଖିଥାନ୍ତି, ତେବେ ଦେଖିବେ ଆପଣଙ୍କ ଚେତନାର ସ୍ତର ବହୁତ ଅଧିକ ଉପରକୁ ଆସିଥାଏ। ଆସନ୍ତୁ ଏବେ ଜାଣିବା ଏକାଦଶୀ ଦିନ କ'ଣ କରିବା ଉଚିତ ନୁହେଁ। ପଦ୍ମପୁରାଣ ଅନୁସାରେ ଏକାଦଶୀ ଦିନ ନିମ୍ନ ବସ୍ତୁକୁ ତ୍ୟାଗ କରିବା ଉଚିତ: ଜୁଆ, କ୍ରୀଡ଼ା, ନିଦ୍ରା, ପାନ, ଦନ୍ତଧାବନ, ଅନ୍ୟର ନିନ୍ଦା, ଚୁଗୁଲି, ଚୋରି, ହିଂସା, ରତିକ୍ରୀଡ଼ା, କ୍ରୋଧ ଏବଂ ବ୍ୟର୍ଥ ବାକ୍ୟ। ତେବେ ନିର୍ଜଳା ଏକାଦଶୀ ଦିନ ଏହି ସମସ୍ତ କାର୍ଯ୍ୟକୁ କୌଣସି କାମକୁ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ନିର୍ଜଳା ଏକାଦଶୀ ଦିନ ଚେଷ୍ଟା କରନ୍ତୁ କୌଣସି ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଅତ୍ୟନ୍ତ ଆବଶ୍ୟକ ହେଉନାହିଁ, ସେ ପର୍ଯ୍ୟନ୍ତ ଘରରୁ ବାହାରକୁ ଯାଆନ୍ତୁ ନାହିଁ।